ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ସତ୍ୟରଞ୍ଜନ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଡାଇନାମିକ୍ସକୁ। ତ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ଚାପ୍ଟରର ଆସ ସଂଖ୍ୟାମାନଙ୍କୁ ଜାଣିବା ଅଭ୍ୟାସ କାର୍ଯ୍ୟ 1.1ର ସମସ୍ତ ପ୍ରଶ୍ନ ଉତ୍ତର ଆଜି ଆମେ ସମାଧାନ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଦେଖିବା ପ୍ରଶ୍ନ ନମ୍ବର 1ରେ ଆମର କ'ଣ ରହିଛି। ପ୍ରଥମ 1 ନମ୍ବର ରହିଛି, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। ତାହେଲେ ଆମେ ପ୍ରଥମେ କ'ଣ କରିବା? ଗୋଟିଏ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି ପ୍ରଥମେ ଆମେ ଗଠନ କରିବା, ତା ପରବର୍ତ୍ତୀ 5ଟି ସଂଖ୍ୟା ଗଠନ କରିବା ଏବଂ ସେଥିରେ ଆମେ କମା ବ୍ୟବହାର କରି ଲେଖିବା ଏବଂ ପଢ଼ିବା। ତାହେଲେ ଆମର 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି, ଆମେ 1 ପରେ 7ଟା ଶୂନ ଲେଖିବା। ଏହା ହେଉଛି ଆମର 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ତାପରେ ଆମର ପ୍ରଶ୍ନରେ ଦେଇଛି ଏହାର ପରବର୍ତ୍ତୀ 5ଟି ସଂଖ୍ୟା। ତାହେଲେ ଏହାର ପରବର୍ତ୍ତୀ ସଂଖ୍ୟା ଆମେ ଲେଖିବା। ଆଚ୍ଛା, ପରବର୍ତ୍ତୀ ସଂଖ୍ୟା ଆମେ କେମିତି ବାହାର କରୁ? ପରବର୍ତ୍ତୀ ସଂଖ୍ୟା ଆମେ ଗୋଟିଏ ସଂଖ୍ୟାରେ 1 ଯୋଗ କଲେ ତା ପରବର୍ତ୍ତୀ ସଂଖ୍ୟା ପାଇଥାଉ। ଯେପରି 5, 5ରେ ଯଦି ଆମେ 1 ଯୋଗ କରିବା ତା ପରବର୍ତ୍ତୀ ସଂଖ୍ୟା 6 ବାହାରିବ। 6ରେ ଆମେ 1 ଯୋଗ କରିବା ତା ପରବର୍ତ୍ତୀ ସଂଖ୍ୟା 7 ହେବ। ଠିକ୍ ସେହିପରି ଆମେ 1 କୋଟି, 1 କୋଟିରେ ଆମେ ତା ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ ହେଲେ ସେଥିରେ ଆମେ 1 ଯୋଗ କରିବା। ତାହେଲେ ଆମର ସଂଖ୍ୟା କେତେ ହେଇଯିବ? ସଂଖ୍ୟାଟି ହେବ 1 କୋଟି 1, ଅର୍ଥାତ୍ ଏକ ଘର ସଂଖ୍ୟାରେ ପରିବର୍ତ୍ତନ ଆସିବ। ଠିକ୍ ସେହିପରି ତା ପରବର୍ତ୍ତୀ ସଂଖ୍ୟା ବାହାର କରିବା ଆମେ 1 କୋଟି 2। ତା ପରବର୍ତ୍ତୀ ସଂଖ୍ୟା ହେବ ଆମର 1 କୋଟି 3। ତା ପରବର୍ତ୍ତୀ ସଂଖ୍ୟା ହେବ 1 କୋଟି 4। ତା ପରବର୍ତ୍ତୀ ସଂଖ୍ୟା ଆସିବ ଆମର 1 କୋଟି 5। ତ ପାଞ୍ଚଟି ପରିବର୍ତ୍ତନ, ଆମର ପାଞ୍ଚଟି ସଂଖ୍ୟା ଆମେ ନିର୍ଣ୍ଣୟ କଲୁ। 1 କୋଟିର ପାଞ୍ଚଟି ପରବର୍ତ୍ତୀ ସଂଖ୍ୟା ପାଇଲୁ ଆମେ 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4 ଏବଂ 1 କୋଟି 5। ବର୍ତ୍ତମାନ ଆମେ କ'ଣ କରିବା? ଏହି ସଂଖ୍ୟା ଗୁଡ଼ିକରେ ଆମେ କମା ବ୍ୟବହାର କରିବା। କମା କିପରି ବ୍ୟବହାର କରିବା ଆମେ ଜାଣିଛୁ। ପ୍ରଥମେ ତିନୋଟି ସଂଖ୍ୟାକୁ ଛାଡ଼ିବା, କମା ଦେବା। ତା ପରବର୍ତ୍ତୀ ଦୁଇଟି ସଂଖ୍ୟାକୁ ଛାଡ଼ିବା, କମା ଦେବା। ତା ପରବର୍ତ୍ତୀ ମଧ୍ୟ ଠିକ୍ ସେମିତି ଦୁଇଟି ସଂଖ୍ୟାକୁ ଛାଡ଼ିବା, କମା ଦେବା। ଏହିପରି ଆମେ କମା ବ୍ୟବହାର କରିଥାଉ। ପ୍ରଥମେ ତିନୋଟି, ତାପରେ ଦୁଇଟି, ତାପରେ ଦୁଇଟି, ଏହିପରି ଆମେ କମା ବ୍ୟବହାର କରିବା। ତାପରେ ପ୍ରଶ୍ନ ନମ୍ବର 1ରେ କହିଛି ପୁଣି କ'ଣ କରିବା ପାଇଁ, ସେଗୁଡ଼ିକୁ ପଢ଼। ତାହେଲେ କିପରି ପଢ଼ିବା ଏଗୁଡ଼ିକୁ ଆମେ ପଢ଼ିବା? ଏଗୁଡ଼ିକୁ ଆମେ ପଢ଼ିବା 1 କୋଟି। ପ୍ରଥମ ସଂଖ୍ୟା ହେଉଛି ଆମର 1 କୋଟି। ଦ୍ୱିତୀୟ ସଂଖ୍ୟା ହେଉଛି 1 କୋଟି 1। ତା ପରବର୍ତ୍ତୀ ସଂଖ୍ୟା ହେଉଛି ଆମର 1 କୋଟି 2। ତା ପରବର୍ତ୍ତୀ ସଂଖ୍ୟା 1 କୋଟି 3। ଏହିପରି ଆମେ ପଢ଼ିବା। 1 କୋଟି 4, 1 କୋଟି 5। ତ ପିଲାମାନେ, ଏହା ଥିଲା ଆମ ପ୍ରଶ୍ନ ନମ୍ବର 1ର ସମାଧାନ। ବର୍ତ୍ତମାନ ଆମେ ଦେଖିବା ପ୍ରଶ୍ନ ନମ୍ବର 2ରେ କ'ଣ ଦେଇଛି। ପ୍ରଶ୍ନ ନମ୍ବର 2 ଦେଇଛି ଗୋଟେ ସଂଖ୍ୟା ଗ୍ରିଡ୍ ଦେଇଛି। ଏହି ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ୍ରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେହି ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ତାହେଲେ ଆମେ କ'ଣ କରିବା? ଏଇ ଯେଉଁ ଆମ ସଂଖ୍ୟା ଗ୍ରିଡ୍ରେ ସଂଖ୍ୟା ଦେଇଛି, ଏଇ ସଂଖ୍ୟା ଗ୍ରିଡ୍ରୁ ଆମେ ସଂଖ୍ୟା ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। କେତେ ଅଙ୍କ ବିଶିଷ୍ଟ? 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। କେତୋଟି? 5ଟି କରିବା ଏବଂ ସେଗୁଡ଼ିକର ନାମ ଲେଖିବା। ପ୍ରଶ୍ନ ନମ୍ବର 2। ତାହେଲେ ଆମର ଗୋଟେ ସଂଖ୍ୟା ଗ୍ରିଡ୍ ଦେଇଛି। ଏହି ସଂଖ୍ୟା ଗ୍ରିଡ୍ରେ ସଂଖ୍ୟା ଦେଇଛି 1 0 2 5 6 3 7 4 8। ତ ଏଇ ଅଙ୍କ ଗୁଡ଼ିକୁ ନେଇ ଆମେ କ'ଣ କରିବା? ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଲେଖିବା। ଆମେ ଯେକୌଣସି କ୍ରମରେ ସଂଖ୍ୟାମାନଙ୍କୁ ନେଇ ଆମେ ଅଙ୍କ ଗଠନ କରିପାରିବା। ପ୍ରଥମ ସଂଖ୍ୟା ଆମେ ଗଠନ କରିବା। ଏହିପରି ଆମେ ପାଞ୍ଚଟି ସଂଖ୍ୟା ଗଠନ କରିବା ଏବଂ ଏଥିରେ ମଧ୍ୟ ଆମେ କମା ବ୍ୟବହାର କରିବା। ତାହେଲେ ପ୍ରଥମେ କ'ଣ କରିବା? ତିନୋଟି ସଂଖ୍ୟାକୁ ଛାଡ଼ି କମା ଦେବା, ତା ପରବର୍ତ୍ତୀ ଦୁଇଟି ସଂଖ୍ୟାକୁ ଛାଡ଼ି କମା ବ୍ୟବହାର କରିବା, ତା ପରବର୍ତ୍ତୀ ଦୁଇଟି ସଂଖ୍ୟା ଛାଡ଼ି ଆମେ କମା ବ୍ୟବହାର କରିବା। ଠିକ୍ ସେହିପରି ପ୍ରଥମେ ତିନୋଟି, ତାପରେ ଦୁଇଟି, ତାପରେ ଦୁଇଟି ସଂଖ୍ୟାକୁ ଛାଡ଼ି ଆମେ କମା ବ୍ୟବହାର କରିବା। ତ ଆମର ବର୍ତ୍ତମାନ ସଂଖ୍ୟା ଗଠନ ହେଇଗଲା। ବର୍ତ୍ତମାନ କ'ଣ କରିବା? ଆମେ ସେଇ ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖିବା, ଅର୍ଥାତ୍ ଏଗୁଡ଼ିକୁ ଆମେ କ'ଣ କରିବା? ଅକ୍ଷରରେ ଲେଖିବା। ପ୍ରଥମ ସଂଖ୍ୟା ଆମର କ'ଣ ଦେଇଛି? 1, 10, 100, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ କେତେ ଲେଖିବାକୁ ଆମେ? 1 କୋଟି 2 ଲକ୍ଷ 56 ହଜାର 56,384, 384। ତାପରେ ସଂଖ୍ୟା ଦେଖିବା ଆମେ ଠିକ୍ ସେହିପରି 1, 10, 100, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଆକୁ ଲେଖିବା। ତାହେଲେ 2 କୋଟି 37 ଲକ୍ଷ 30 ଲକ୍ଷ 46 ହଜାର 46,841, 841। ତା ପରବର୍ତ୍ତୀ ସଂଖ୍ୟା ଅଛି ଆମର 5 କୋଟି 32 ଲକ୍ଷ 32 ଲକ୍ଷ 4,876, 876। ତା ପରବର୍ତ୍ତୀ ସଂଖ୍ୟା ଅଛି ଆମର 4 କୋଟି 56 ଲକ୍ଷ 70,812। ତା ପରବର୍ତ୍ତୀ ସଂଖ୍ୟା ଅଛି ଆମର 3 କୋଟି 45 ଲକ୍ଷ 45 ଲକ୍ଷ 67,801, 67,801। ତାହେଲେ ସଂଖ୍ୟା ଗୁଡ଼ିକୁ ଆମେ ଏହିପରି ଗଠନ କରିବା ଏବଂ ଏଗୁଡ଼ିକୁ ଆମେ ଏଇଭଳିଆ ପଢ଼ିବା। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 3ରେ କ'ଣ ରହିଛି। ପ୍ରଶ୍ନ ନମ୍ବର 3ରେ ରହିଛି, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ, ଏହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକ ଲେଖ। ତାହେଲେ ଆମେ କ'ଣ କରିବା? 8 ଅଙ୍କ ବିଶିଷ୍ଟ ସଂଖ୍ୟା କିଛି ତିଆରି କରିବା ଯାହାର ପ୍ରତ୍ୟେକ ଅଙ୍କ ସମାନ, ଅର୍ଥାତ୍ ଏକ ଘର, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ସବୁ ଘରର ଅଙ୍କ ସମାନ ରହିବ। ତାହେଲେ ଆସନ୍ତୁ କରିବା। ତାହେଲେ ପ୍ରଥମେ ଆମର ରହିଛି 8 ଅଙ୍କ ସଂଖ୍ୟା ଲେଖିବା ଯାହାର ସବୁ ଅଙ୍କ ସମାନ ରହିବ। ତାହେଲେ 1, 2, 3, 4, 5, 6, 7, 8। ଠିକ୍ ସେହିପରି ଆଉ ଗୋଟେ ସଂଖ୍ୟା ଗଠନ କରିପାରିବା, 2 2 2 2 2 2।
ତ ସଂଖ୍ୟା ଗୁଡ଼ିକ ଆମେ ଏହି ପ୍ରକାର ଲେଖିପାରିବା: 1,11,11,111। ଠିକ୍ ସେହିପରି ଏହାକୁ ଲେଖିବା ଆମେ 2,22,22,222, 3,33,33,333, 4,44,44,444, 5,55,55,555, 6,66,66,666, 7,77,77,777, 8,88,88,888।